ୟାକୁ ଆପଣ ନିଶ୍ଚୟ ଦେଖୁଥିବେ, ଇଏ ହେଉଛି କେଶର। ଇଏ ଅସଲି କି ନକଲି ଆପଣ ତ ଜାଣିବେ, ନିଶ୍ଚିନ୍ତ ଜାଣିବେ। ଦେଖନ୍ତୁ, ମୁଁ ୟାକୁ ଗୋଟେ ପାତ୍ରରେ ଅଳ୍ପ କିଛି କେଶର ପକାଇକି ଆପଣଙ୍କୁ ଏହାକୁ ଦେଖାଉଛି। ଇଏ 1 ମିନିଟରୁ 2 ମିନିଟ୍ ଭିତରେ ତାର ଅସଲି ରଙ୍ଗ ହେଉଛି, କେଶରର ଅସଲି ରଙ୍ଗ ହେଉଛି ଇଏ ଆସିଯିବ। ଦେଖନ୍ତୁ, ଇଏ 1-2 ମିନିଟ୍ ଭିତରେ କେମିତି ତାର ମାନେ କେଶର ରଙ୍ଗ ଆସିବା ଆରମ୍ଭ ହେଇଗଲାଣି। ଆପଣ ହେଉଛି ବାହାଘର ହେଉ, ଭୋଜି ଭାତ ହେଉ, ଦେଖିଥିବେ ପ୍ରାୟ ସବୁ ଅଧିକାଂଶ ଡିସ୍ରେ କେଶର ହେଉଛି ପଡ଼ିଥିବାର ଦେଖେ। ସେମାନେ କ'ଣ ସବୁ ଅସଲି କେଶର ବ୍ୟବହାର କରନ୍ତି? ଚାଲନ୍ତୁ, ତାର ଅସଲି ସଠିକ୍ ତଥ୍ୟ ମୁଁ ଆପଣଙ୍କୁ ଦେବି। ଭିଡ଼ିଓ ଟିକେ ମୋର ପୁରା ଫୁଲ୍ ୱାଚ୍ କରନ୍ତୁ, ତାହେଲେ ୟାର ସଠିକ୍ ତଥ୍ୟ ହେଉଛି ଆପଣ ହେଉଛି ଜାଣିପାରିବେ। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ମକା ଖାଆନ୍ତି ନା ଖାଆନ୍ତିନି? ମକାକୁ କେତେ ପ୍ରକାର ଡିଶ୍ ବନେଇ ଖାଆନ୍ତି। ମକା ପୋଡ଼ିକି ଖାଆନ୍ତି, ମକା ଚାଟ୍ ବନାନ୍ତି, ମକା ପକୋଡ଼ା କରନ୍ତି, ମକାର ପପକର୍ଣ୍ଣ କରନ୍ତି। ଆମେ କେତେ ପ୍ରକାର କରନ୍ତି ନା। ଆମେ ମକା ଯେଉଁ ଖାଆନ୍ତି, ତା କଞ୍ଚା ବେଳେ ଆମେ ତା ଚୋପାକୁ ଛଡ଼େଇକି କାଟି ଦେଇକି ଆମେ ତା ଯେଉଁ ମକା ପାରୁକୁ ସବୁ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି ନା ଡଷ୍ଟବିନ୍ର। ଆଉ ମକାକୁ ଆମେ ଖାଇଦିଅନ୍ତି ପୋଡ଼ିକି। ଆମେ କ'ଣ କରିବା ନା, ସେଇ ଯେଉଁ ପାରୁକୁ ଆମେ କ'ଣ କରିବା ନା, ସବୁ ହେଉଛି ଗୋଟେ ଜାଗାରୁ ଆମେ ନେଇଯିବା। ନେଇକି ଆମେ ତାକୁ କ'ଣ କରିବା ନା, ଗୋଟେ ପାତ୍ରରେ କିଛି ପାଣି ଦେଇ ଦେଇକି ଆମେ ସେ ଯେଉଁ ମକା ପାରୁକୁ ତାକୁ ଭଲକି ଆମେ ସଫା କରିନେବା। ପାଣିରେ ଭଲକି 2-3 ଧୁଆ କରିଦେବା। ଧୋଇ ଦେଇକି ଆମେ ତାକୁ କ'ଣ ଗ୍ୟାସ୍ ଉପରେ ଗୋଟେ ପାତ୍ର ବସେଇବା। ଗ୍ୟାସ୍ ଉପରେ ଆମେ ଗୋଟେ ପାତ୍ର ବସେଇକି ଆମେ ତାକୁ କ'ଣ କରିବା ନା, ତାକୁ ହେଉଛି ସେଥିରେ ଆମେ ଯେଉଁ ମକା ପାରୁକୁ ତା ଭିତରେ ହେଉଛି ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇ କିଛି ପାଣି ଦେଇ ଦେଇକି, ମାନେ ଅଧ କପ୍ରୁ ଟିକେ ଅଧିକ ହେଉଛି ପାଣି ଦେଇ ଦେଇକି ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ହେଉଛି ତାକୁ ଫୁଟିବା ପାଇଁ ଛାଡ଼ିଦେବା। 15-16 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ପୁରା ଫୁଟିବା ପାଇଁ ହେଉଛି ଛାଡ଼ିବା। ଆମେ ତ ଫୁଟିବା ପାଇଁ ଛାଡ଼ିଲେ ତାକୁ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ କ'ଣ କରୁନା, ଗୁଜୁରାତି 5-6ଟା ଗୁଜୁରାତିକି ଛେଚିକି ଆମେ ତା ଭିତରେ ହେଉଛି ଆଡ଼୍ କରିନେବା। ଏଇ ଯେଉଁ ଆମେ ଯେଉଁ ମକା ପାରୁର ମାନେ ଆମେ ତାକୁ ଫୁଟଉଛନ୍ତି, କାହିଁକି ଫୁଟଉଛନ୍ତି? ମାନେ ସେଇ ପାଣି ଆମେ ପିଇବା ଦ୍ୱାରା, ଉଷୁମ ଅବସ୍ଥାରେ ଯଦି ଆମେ ଏଇ ପାଣି ପିଇବା ନା, ଆମର ମୋଟାପଣ ଦୂର ହୋଇଥାଏ। ଆଖି ତଳେ ଯେଉଁ କଳା ପଡ଼ିଯାଇନଥାଏ, ଆଖି ତଳେ ସବୁ କଳା ପଡ଼ିଯାଇଥାଏ, ଗାର ପଡ଼ିଯାଇଥାଏ, କମ୍ ବୟସ ହେଇଥିବ କିନ୍ତୁ ଆଖି ତଳେ ସବୁ କଳା ଦେଖାଯାଉଥାଏ, ମାନେ ସେସବୁ ହେଉଛି ମଧ୍ୟ ଦୂର ହୋଇଥାଏ। ଗଣ୍ଠି ବଥା ମଧ୍ୟ ଦୂର ହୋଇଥାଏ। ଆଉ କ'ଣ ନା, ଭିଟାମିନ୍ ଏ ଯୋଗୁଁ ବହୁତ ଫାଇଦା କିଛି ମିଳିଥାଏ। କମର ବଥା ମଧ୍ୟ କମିଥାଏ, ବହୁତ ଆରାମ ମାନେ ଦେଇଥାଏ। ଆମେ ଯେବେ ଏହାକୁ ଧୀରେ ଧୀରେ ପିଇବା ଆରମ୍ଭ କରିବା ନା, ଏହାର କାମ କରିବା ଗୁଣ ମଧ୍ୟ ଆରମ୍ଭ କରିଥାଏ। ରାତିରେ ଉଷୁମ ଅବସ୍ଥାରେ ଏହାକୁ ପିଇଲେ ଅନିଦ୍ରତା ଦୂର ହୋଇବା ସହିତ ସକାଳୁ ଉଠିଲେ ଆମକୁ ପୁରା ତାଜା ତାଜା ସତେଜ ପୁରା ଅନୁଭବ କରିବା। ଏହି ପାଣି ପିଇଲେ ହିମୋଗ୍ଲୋବିନ୍ ଲେଭଲ୍ ମଧ୍ୟ ବଢ଼ିଥାଏ। ଆମେ ଯେଉଁ ଭୋଜିରେ ଯାଆନ୍ତି, ପ୍ରାୟ ବହୁତ ସାମଗ୍ରୀ କେଶର ପକାଇଥାନ୍ତି ନା, ହଜାର ହଜାର ଟଙ୍କା କେଶରର ରେଟ୍। ସେମାନେ କ'ଣ ସବୁ ଅସଲି କେଶର ପକାଇଥାନ୍ତି ନା, ସେମାନେ ନକଲି କେଶରର ବ୍ୟବହାର କରିଥାନ୍ତି। ମୁଁ ସେସବୁ ଶୁଣି ଆଜି ଘରେ ପ୍ରସ୍ତୁତ କରିଛି ନକଲି କେଶର। ଦେଖନ୍ତୁ, ମୁଁ ଏଠି ଯେଉଁ ସିଝେଇଥିଲେ କେଶରକୁ, ତାକୁ ଆମେ ହେଉଛି ଗୋଟେ ଛୁରୀ ସାହାଯ୍ୟରେ ଆମେ ତ ଛୋଟ ଛୋଟ କେଶରର ଆକୃତି ଆମେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁକୁ ହେଉଛି କାଟି ନେଇଛି। କାଟି ନେଇକି ଆମେ ଏଥର କ'ଣ କରିବା ନା, ହେଉଛି କେଶରର କଲର୍ ଆମେ ଏଠି ୟା ଭିତରେ ହେଉଛି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ବେଶୀ କଲର୍ ଦେଇନାହିଁ, ମାନେ ମିଡ଼ିୟମଠୁ ଟିକିଏ ଅଧିକ ଦେଇଛି। ତାକୁ ଆମେ ସେଇ ଯେଉଁ କେଶରର ରଙ୍ଗକୁ ପକାଇକି ଆମେ ତାକୁ ଭଲକି ହେଉଛି ଗୋଳେଇ ନେବା। ଗୋଳେଇ ଦେଇକି ତାକୁ 5-6 ଘଣ୍ଟା ଏମିତି ପୁରା ହେଉଛି ରଖିଦେବା। ଦେଖନ୍ତୁ, 5-6 ଘଣ୍ଟା ରଖିଲା ପରେ ଗୋଟେ ପ୍ଲେଟ୍ରେ ଆମେ ତାକୁ କ'ଣ କରୁନା, ସବୁଆଡ଼େ ଭଲକି ହେଉଛି ଖେଳେଇ ନେବା। ଖେଳେଇ ନେଇକି ତାକୁ ଖରାରେ ଆମେ, ମାନେ ବେଶୀ ଖରା ନୁହେଁ, ମିଡ଼ିୟମ୍ ଖରାରେ ଆମେ ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ଶୁଖେଇଦେବା। ଦେଖନ୍ତୁ, ଏଠି ପୁରା ନ୍ୟାଚୁରାଲ୍ କଲର୍ କେଶରର ଆସିଗଲାଣି। ଇଏ ହେଉଛି ପୁରା ଶୁଖିଗଲାଣି। ଆପଣ ଏହାକୁ ଶୁଖିଗଲା ପରେ ପାଣିରେ ପକାଇକି ତ ମୁଁ ଆପଣଙ୍କୁ ଦେଖେଇଛି କି କେତେ ସୁନ୍ଦର ୟାର କଲର୍ ଆସିଯାଇଛି। ଆପଣମାନେ ଏମିତି ମଧ୍ୟ କେଶର ହେଉଛି ଘରେ ବନେଇକି ନକଲି କେଶରର ବ୍ୟବହାର କରିପାରିବେ। ଆଉ ଭୋଜି ଭାତରେ ଆପଣ ଯଦି ଯାଉଛନ୍ତି, ତାହେଲେ ଅସଲି କିଏ ନକଲି କିଏ ଆପଣ ନିଶ୍ଚୟ ହେଉଛି ଠରେଇ ପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସାଙ୍ଗସାଥିଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ ଆଉ ନୂଆ ଟିପ୍ସ ସହିତ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।